ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଦେଓଝରଣ ୱାଟରଫଲ୍ ବୁଲିଲୁ। ଆପଣ ତ ଭିଡ଼ିଓ ଦେଖିଥିବେ, କେତେ ସୁନ୍ଦର ବ୍ୟୁଟିଫୁଲ୍ ୱାଟରଫଲ୍ ଥିଲା। କିନ୍ତୁ ଗୋଟେ ଏଠି ମୋର କମ୍ପ୍ଲେନ୍ ଅଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସମୟ ଆସିକି 8:30 ହେଲାଣି ଆଉ ଏତେ ସୁନ୍ଦର ୱାଟରଫଲ୍, କିନ୍ତୁ ଦେଖନ୍ତୁ ଟୁରିଷ୍ଟ କେହି ବି ଗୋଟେ ନାହାନ୍ତି। ଓକେ, ଆମକୁ ଛାଡ଼ିଦେଲେ କେବଳ ଆମର ଗ୍ରୁପ୍ ସେଠି ପ୍ରିପେୟାର ହେଉଛନ୍ତି। ଆର କାରଣ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତି ମୁଁ ଆପଣଙ୍କୁ କହିଛି, ଯେକୌଣସି ଜାଗାରେ ଟୁରିଷ୍ଟ ଡେଭଲପମେଣ୍ଟ କରିବା ପାଇଁ ହେଲେ ପ୍ରଥମେ ନେଟୱାର୍କ ଆଉ ଇଲେକ୍ଟ୍ରିସିଟି ଏ ଦୁଇଟାର ନିହାତି ଆବଶ୍ୟକ ଅଛି। ଦେଖନ୍ତୁ, ନବୀନ ବାବୁଙ୍କର ମଧ୍ୟ ବୋର୍ଡ଼ ଏଠି ମରା ହେଇଛି, କିନ୍ତୁ ବଡ଼ ଦୁଃଖର ସହିତ କହି ରଖିବା ପାଇଁ ଚାହିଁବି, ଯେତିକି ବ୍ୟବସ୍ଥା କରାହେଇଥିଲା, ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ କରାହେଇଛି, କିନ୍ତୁ ସେଠି ତାଲା ପଡ଼ିଯାଇଛି। ତ ଏଇ ଜାଗାଟାରେ ଏତେ ପୋଟେନ୍ସିଆଲିଟି ଅଛି, ଯଦି ଆପଣ ଏଠି ଇଲେକ୍ଟ୍ରିସିଟି ନେଟୱାର୍କ ବ୍ୟବସ୍ଥା କରିପାରିବେ, ତାହେଲେ ଯାଇକି ଲୋକାଲ ଲୋକମାନେ କିଛି ଗୋଟେ ସାହସ କରିକି ଏଠି କିଛି ଗୋଟେ ଟୁରିଷ୍ଟ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିବା ଆରମ୍ଭ କରିପାରିବେ, ଯାହାଦ୍ୱାରା ଟୁରିଷ୍ଟମାନେ ଆସିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍ ହେବେ। ଜାଗା ଦେଖନ୍ତୁ ପ୍ରଚୁର ପଡ଼ିଛି, ଆଉ ଏଇ ଟାଇପ୍ର ଜାଗା ମାନଙ୍କରେ ଦେଖନ୍ତୁ ଛୋଟ ମୋଟ କ୍ୟାମ୍ପ ପକେଇବେ, ଭୋଜି ଭାତ ପାଇଁ ଜାଗା କରିବେ, ତ ଲୋକମାନେ ଇଣ୍ଟରେଷ୍ଟେଡ୍ ହେବେ ଆସିବା ପାଇଁ। କିନ୍ତୁ ଏସବୁ ଜିନିଷ ଏଠି କେହି କରିବା ପାଇଁ ଚାହୁଁନାହାନ୍ତି। କ'ଣ ପାଇଁ? କାରଣ ଏଠି ଇଲେକ୍ଟ୍ରିସିଟି ନାହିଁ ବା ନେଟୱାର୍କ ନାହିଁ। ମେନ୍ ହେଲା ନେଟୱାର୍କ। କ'ଣ ପାଇଁ? କାରଣ ଯଦି କୌଣସି ଜିନିଷ ଏଠି କାହାକୁ ଅସୁବିଧା ହେଉଛି ନା, ସେ କାହାକୁ କମ୍ୟୁନିକେଟ୍ କରିପାରିବ। ଆଉ ଯେପର୍ଯ୍ୟନ୍ତ ନେଟୱାର୍କ ନାହିଁ, ଯଦି କମ୍ୟୁନିକେଟ୍ କରିପାରୁନି, ସେ ଡରରେ କେହି ମଧ୍ୟ ଏଠିକି ଆସିବା ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ବାଟ ସାରା ଦେଖେଇଲି, ଏ ଯେଉଁ ପାଣି ଧାର ବହିଛି ବା ଜଙ୍ଗଲ ଭିତରେ, ବା ଏଇଠି ଦେଖନ୍ତୁ ରୋଡ଼ ବି କେତେ ବହୁତ ସୁନ୍ଦର ଭାବରେ ହେଇଛି, ପୁରା ଅପ୍ ଟୁ ଚିକଣ ରୋଡ଼ ହେଇଛି ଅପ୍ ଟୁ ଆପଣଙ୍କର ଦେଓଝରଣ ପର୍ଯ୍ୟନ୍ତ। କିନ୍ତୁ ଯଦି ଏଇ ଆମେନିଟିଜ୍ର କିଛି ସୁବିଧା କରାଯାଆନ୍ତା, ମୋତେ ଲାଗୁଛି ଆଉ ଟୁରିଷ୍ଟ ଆମର ବହୁତ ହି ଅଧିକ ଡେଭଲପ୍ ହେଇପାରନ୍ତା, ଲୋକମାନେ ମଧ୍ୟ ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ରହନ୍ତେ। ତ ଏ ବିଷୟରେ ଆପଣଙ୍କର ମତାମତ କ'ଣ ନିଶ୍ଚୟ ରଖନ୍ତୁ। ମୁଁ ତ ଚାହୁଁଛି ଗଭର୍ଣ୍ଣମେଣ୍ଟ ଆହୁରି ଟିକେ ଏହାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଉ, ଲୋକମାନଙ୍କ ପାଇଁ କ୍ୟାମ୍ପିଂର ଏଠି ବ୍ୟବସ୍ଥା କରାଯାଉ, ଲୋକମାନେ ଆସନ୍ତୁ, ରୁହନ୍ତୁ, ଏନ୍ଜୟ କରନ୍ତୁ। କାରଣ ଖାଲି ବୁଲିକି ଯିବା ଅପେକ୍ଷା ଗୋଟେ ଜାଗାରେ ରହିଲେ ହିଁ ସେ ଜାଗାର ଡେଭଲପମେଣ୍ଟ ବହୁତ ଶୀଘ୍ର ହେଇଥାଏ ଏବଂ ଟୁରିଜିମର ପ୍ରସାର ପ୍ରଚାରଟା ମଧ୍ୟ ବହୁତ ଶୀଘ୍ର ହେଇଥାଏ। ତ ଆପଣମାନଙ୍କ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ସରକାରଙ୍କୁ ମଧ୍ୟ ଅନୁରୋଧ, ଟିକେ ତାଙ୍କର ମଧ୍ୟ ଏଫର୍ଟ ଜୋରଦାର ଲଗାନ୍ତୁ। Bye bye.